ଭାରତ ମହାସାଗରକୁ ଡେଇଁଲାଣି ଯୁଦ୍ଧ ନିଆଁ। ଡିଏଗୋ ଗାର୍ସିଆ ଦ୍ୱୀପକୁ ଇରାନର ଟାର୍ଗେଟ। ଦୂରଗାମୀ କ୍ଷେପଣାସ୍ତ୍ର ମାଡ଼ କରିଛି ଇରାନ। ବର୍ତ୍ତମାନ ବ୍ରିଟେନ ନିୟନ୍ତ୍ରଣରେ ଅଛି ଏ ଦ୍ୱୀପ। ଡିଏଗୋ ଗାର୍ସିଆ ଦ୍ୱୀପରେ ଅଛି ଆମେରିକାର ବେସ୍। ବ୍ରିଟେନ ଆମେରିକାକୁ ନିଜର ଏୟାରବେସ୍ ବ୍ୟବହାର ଅନୁମତି ଦେବା ପରେ ଡିଏଗୋ ଗାର୍ସିଆ ଦ୍ୱୀପକୁ ଟାର୍ଗେଟ କରି ମିଜାଇଲ ମାଡ଼ କରିଛି ଇରାନ। ତେବେ ସୂଚନା ଅନୁସାରେ ମିଜାଇଲକୁ ଆକାଶ ମାର୍ଗରେ ହିଁ ମାରି ଖସାଇ ଦେଇଛି ଆମେରିକା। ଡିଏଗୋ ଗାର୍ସିଆ ଦ୍ୱୀପରେ କୌଣସି ପ୍ରକାର କ୍ଷତି ହୋଇନାହିଁ। ତେବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଏତେ ଦୂରଗାମୀ ମିଜାଇଲ ଇରାନ ନିକଟକୁ ଆସିଲା କେମିତି? ହଠାତ୍ ଭାରତ ମହାସାଗର ଅଞ୍ଚଳରେ ରହିଥିବା ବ୍ରିଟେନ ଅଧୀନ ଦ୍ୱୀପକୁ ଇରାନ ଟାର୍ଗେଟ କରିବା ପଛର କାରଣ କ'ଣ ହୋଇପାରେ? ଭାରତ ମହାସାଗରକୁ ଡେଇଁଲାଣି ଯୁଦ୍ଧର ନିଆଁ। ଡିଏଗୋ ଗାର୍ସିଆ ଦ୍ୱୀପକୁ ଇରାନ କରିଛି ଟାର୍ଗେଟ। ଦୂରଗାମୀ କ୍ଷେପଣାସ୍ତ୍ର ମାଡ଼ କରିଛି ଇରାନ। ବର୍ତ୍ତମାନ ବ୍ରିଟେନ ନିୟନ୍ତ୍ରଣରେ ଅଛି ଏହି ଦ୍ୱୀପ। ଡିଏଗୋ ଗାର୍ସିଆ ଦ୍ୱୀପରେ ଅଛି ଆମେରିକାର ବେସ୍। ବ୍ରିଟେନ ଆମେରିକାକୁ ନିଜର ଏୟାରବେସ୍ ବ୍ୟବହାର ପାଇଁ ଅନୁମତି ଦେବା ପରେ ଡିଏଗୋ ଗାର୍ସିଆ ଦ୍ୱୀପକୁ ଟାର୍ଗେଟ କରି ମିଜାଇଲ ମାଡ଼ କରିଥିଲା ଇରାନ। ତେବେ ସୂଚନା ମୁତାବକ ମିଜାଇଲକୁ ଆକାଶ ମାର୍ଗରେ ହିଁ ମାରି ଖସାଇ ଦେଇଛି ଆମେରିକା। ଡିଏଗୋ ଗାର୍ସିଆ ଦ୍ୱୀପରେ କୌଣସି କ୍ଷତି ହୋଇଥିବା ନେଇ ସୂଚନା ନାହିଁ। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି କି ଏତେ ଦୂରଗାମୀ ମିଜାଇଲ ଇରାନ ନିକଟକୁ ଆସିଲା କେମିତି? କାରଣ ଇରାନ ପାଖରେ ଏତେ ଦୂରଗାମୀ ବା ଏତେ କ୍ଷମତା ସମ୍ପନ୍ନ ମିଜାଇଲ ନଥିଲା, ତେଣୁ ଅନ୍ୟ କାହାଠାରୁ ଇରାନ ଆସି ଆଣି ଏହାକୁ ପ୍ରୟୋଗ କରିଥାଇପାରେ ଏ ଅନୁମାନ କରାଯାଉଛି।
ଇରାନ, ଆମେରିକା ଓ ଇସ୍ରାଏଲ ଯୁଦ୍ଧ ବର୍ତ୍ତମାନ 22 ନମ୍ବର ଦିନରେ ପହଞ୍ଚିଲାଣି ଆଉ ତା ଭିତରେ ଅନେକ କିଛି ଘଟଣା ଘଟୁଛି, ଆକ୍ରମଣ ପ୍ରତି ଆକ୍ରମଣ ଚାଲୁଛି, କ୍ଷୟକ୍ଷତି ହେଉଛି। କିନ୍ତୁ ବର୍ତ୍ତମାନ ଇରାନ ଏଭଳି ଏକ ଅସ୍ତ୍ର ବାହାର କରିଛି, ଏଭଳି ଏକ ଘାତକ ମିସାଇଲ ବାହାର କରିଛି, ଯେଉଁ ମିସାଇଲର କଳ୍ପନା ହୁଏତ ଆମେରିକା କରିନଥିଲା, ଇସ୍ରାଏଲ କରିନଥିଲା କିମ୍ବା ବିଶ୍ୱର ବର୍ତ୍ତମାନ କାହା ପାଖରେ ନଲେଜ ନଥିଲା ଯେ ଇରାନ ଏଭଳିଆ ମିସାଇଲ ରଖିଥାଇପାରେ ବୋଲି। ହୁଏତ ଅନେକ ଜଣ ଆକଳନ କରୁଥିଲେ, ଅନୁମାନ କରୁଥିଲେ, କିନ୍ତୁ ତାହା ଏବେ ସତ ପ୍ରମାଣିତ ହେଇଛି। ଘଟଣା କ'ଣ? ବର୍ତ୍ତମାନ ହେଉଛି ଇରାନ ଭାରତ ମହାସାଗରର ଏକ ଦ୍ୱୀପକୁ ଟାର୍ଗେଟ କରିଛି, ଦୁଇଟା ବାଲାଷ୍ଟିକ ମିସାଇଲ ମାଡ଼ କରିଛି। ତେବେ ଭାରତ ମହାସାଗର, ଆପଣ ଭାବୁଥିବେ ଯେ ଭାରତ ମହାସାଗର ଯେଉଁଠିକି ଭାରତ ଅଛି ସେ ଜାଗାରେ ବର୍ତ୍ତମାନ ଆକ୍ରମଣ, ବିଲକୁଲ ଠିକ୍ ଶୁଣୁଛନ୍ତି। ଭାରତ ମହାସାଗରରେ ଅର୍ଥାତ୍ ଭାରତର ଦକ୍ଷିଣରେ ଗୋଟେ ଦ୍ୱୀପ ଅଛି, ସେ ଦ୍ୱୀପକୁ ବର୍ତ୍ତମାନ ଇରାନ ଆକ୍ରମଣ କରିଛି। ଆଉ ସେ ଦ୍ୱୀପ ଉପରେ ଆକ୍ରମଣ କରିବା ଇରାନ କେମିତି ଏ ଯୁଦ୍ଧର ଭୟାବହତାକୁ ବଢ଼ାଉଛି, ଏ ଆକ୍ରମଣ କାହିଁକି ଆମେରିକାକୁ ଚମକେଇ ଦେଇଛି, ଆଉ ଦ୍ୱିତୀୟରେ ଏ ଆକ୍ରମଣ ଦ୍ୱାରା କେମିତି ଯୁଦ୍ଧ ଆହୁରି ବଢ଼ି ବଢ଼ି ଯାଉଛି ତା ବିଷୟରେ ସବୁ ବୁଝିବା, ଆଉ ଇଏ କାହିଁକି ଏତେ ଗୁରୁତ୍ୱ ରଖୁଛି, ଆଉ ୟା ଦ୍ୱାରା ଇରାନର କ୍ଷମତା କେମିତି ବଢୁଛି ସେ ବିଷୟରେ ବର୍ତ୍ତମାନ ଜାଣିବା। କିନ୍ତୁ ପ୍ରଥମେ ସେ ଖବର ଗୁଡ଼ିକ ନଜର ରଖିଦିଅନ୍ତୁ। ଇଏ ହେଉଛି ସେଇ ନ୍ୟୁଜ୍ ଯାହାକି ୱାର୍ ଏକ୍ସପେନ୍ସ ଟୁ ମାନେ expands to new theatre, Iran fire missile। ଇଏ ଦେଖନ୍ତୁ ତମାମ ନ୍ୟୁଜ୍ ସବୁ ଅଛି। ଇଏ ଗୋଟେ ନ୍ୟୁଜ୍ ଅଛି, Iran missile go further than thought, ମାନେ ଭାବନାଠୁ ବି ଦୂରକୁ ଅଧିକା ପଳେଇଲା ହେଉଛି ଇରାନର missile। Diego Garcia US UK base 4000 kilometre away। ଇଏ ଯୁଦ୍ଧ, ଇଏ ଦେଖନ୍ତୁ ତମାମ ଖବର ବର୍ତ୍ତମାନ ପ୍ରକାଶ ପାଇଛି ଯେ ଯାହାକି ଡିଆଗୋ ଗାର୍ସିଆକୁ ନେଇକି ଅଛି। କାରଣ ଆମେ ଦେଖୁଥିଲୁ ପୂର୍ବରୁ ଆମେରିକା, ଇଏ ରହିଲା ଇରାନ, ଆମେରିକା କୋଉ ଜାଗାରେ ଆକ୍ରମଣ କରୁଥିଲା? ଏଇ ଯୋଉ ମଧ୍ୟପ୍ରାଚ୍ୟ ଦେଶ ଗୁଡ଼ିକ ଅଛି ଯାହାକୁ ଆମେ ୱେଷ୍ଟ ଏସିଆ ବୋଲି କହୁଛୁ, ତ ୱେଷ୍ଟ ଏସିଆର ହିଁ କହୁଛୁ ନୁହେଁ, ଆକ୍ଚୁଆଲି ୱେଷ୍ଟ ଏସିଆ ତାକୁ ମଧ୍ୟପ୍ରାଚ୍ୟ ବି କୁହାଯାଏ। ତ ସେଇ ବର୍ତ୍ତମାନ ଏଇ ଜାଗାରେ ଯୋଉ UAE ଅଛି, କୁଏତ ଅଛି, ଏଇ ଯୋଉ ଜାଗା ଗୁଡ଼ିକରେ ଆମେରିକାର ଯୋଉ ବେସ୍ ଅଛି ତା ଉପରକୁ ଟାର୍ଗେଟ କରିକି ଇରାନ ମିସାଇଲ ମାଡ଼ କରୁଥିଲା, ସେ ବେସ୍କୁ କ୍ଷତି ପହଞ୍ଚିବାକୁ ଚାହୁଁଥିଲା, ଏ କଥା ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ କ'ଣ ଘଟଣା ଘଟିଛି, ଆଜି କ'ଣ ଖବର ଆସିକି ପହଞ୍ଚୁଛି ନା ଇରାନ ଠାରୁ 4000 କିଲୋମିଟର ଦୂରରେ ଥିବା ଗୋଟେ ବେସ୍, ଇଏ ହେଉଛି ସେ ବେସ୍ ହେଉଛି ଡିଆଗୋ ଗାର୍ସିଆ। ୟା ବିଷୟରେ ବୁଝିବା, ୟାର ଗୁରୁତ୍ୱ କ'ଣ, ୟା ଉପରେ ଆକ୍ରମଣ କାହିଁକି କଲା ବର୍ତ୍ତମାନ ଇରାନ। ୟା ଉପରକୁ ଦୁଇଟା ବାଲାଷ୍ଟିକ ମିସାଇଲ ମାଡ଼ କରିଦେଇଛି ଇଣ୍ଟରମିଡିଏଟ୍ ରେଞ୍ଜର। ତ ଯୋଉ ବାଲାଷ୍ଟିକ ମିସାଇଲ ୟା ଉପରକୁ ଆକ୍ରମଣ କରିଛି, ଇଏ ବର୍ତ୍ତମାନ ଅନେକ ଜିନିଷ ପ୍ରଶ୍ନ ଉଠାଉଛି। ତେବେ ସବୁଠୁ ବଡ଼ କଥା ହେଉଛି ଯୋଉ ଦୁଇଟି ବାଲାଷ୍ଟିକ ମିସାଇଲ ମାଡ଼ କରିଛି, ଆମେରିକା ହିସାବରେ ନ୍ୟୁୟର୍କ ଟାଇମ୍ସର ହିସାବରେ କ'ଣ ଖବର ଆସିଛି ନା ଗୋଟେ ମିସାଇଲ ଅଧା ରାସ୍ତାରେ ହିଁ ଫେଲ୍ ହେଇଗଲା, ଏକଥା ଆମେରିକା କହୁଛି। ଆଉ ଦ୍ୱିତୀୟ ମିସାଇଲ ସେମାନେ କହୁଛନ୍ତି ଯେ ଇଏ ଯେତେବେଳେ ଆକାଶ ମାର୍ଗରୁ ହିଁ ଆସୁଥିଲା, ଅର୍ଥାତ୍ ଯୋଉ ଦ୍ୱିତୀୟ ମିସାଇଲ ଆକାଶ ମାର୍ଗରେ ଯେତେବେଳେ ଡିଆଗୋ ଗାର୍ସିଆକୁ ଆସୁଥିଲା, ଏପଟୁ ଆସୁଥିଲା, ମୁଁ ଏପଟୁ ଦେଖାଉଛି, ସେ ସମୟରେ ସେମାନେ ରାସ୍ତାରେ ହିଁ ଏ ମିସାଇଲକୁ ମାରିକି ଖସେଇଛନ୍ତି। ଅର୍ଥାତ୍ ଇଏ ମିସାଇଲ ଇଏ ଯୋଉ ବେସ୍ ଅଛି ଆମେରିକାର ତାକୁ କୌଣସି କ୍ଷତି କରି ନାହିଁ। କିନ୍ତୁ ଏହାର କୌଣସି ପ୍ରମାଣ ନାହିଁ ଆମ ପାଖରେ, କ୍ଷତି କରିଛି ନ କରିଛି, ମାନେ ଆକାଶରେ ସତରେ ମାରିକି ଖସେଇଛନ୍ତି ନା ବାହାଦୁରୀ ମାରିକି ଆମେରିକା କହୁଛି, ଏକଥା ଆମେ ଜାଣିନୁ। କିନ୍ତୁ ଦୁଇଟା ମିସାଇଲ ମାଡ଼ ହେଇଛି ଏକଥା ସତ। ଆମେରିକା କହୁଛି ଯେ କିଛି କ୍ଷତି ହେଇନି, ଏକଥା ହେଉଛି ଆମେରିକା ପକ୍ଷରୁ ଆସୁଛି। ତ କଥା କ୍ଲିୟର ଆପଣ ହେଇଗଲେ। ତ ବର୍ତ୍ତମାନ ଆକ୍ରମଣ କରିବା, ମିସାଇଲ ମାଡ଼ ହବା, କ୍ଷତି ହବା, ଇଏ ତିନିଟା ଜିନିଷ ଅଲଗା। କିନ୍ତୁ ଇଏ ଯାହା ବି ହଉନା କାହିଁକି, ବର୍ତ୍ତମାନ ଯୋଉ
ଡିଏଗୋ ଦ୍ୱୀପ ଉପରେ ଇରାନର ଆକ୍ରମଣ ପରେ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ବାସ୍ତବରେ ଇରାନ ପାଖକୁ ଏତେ ଦୂରଗାମୀ ମିଜାଇଲ ଆସିଲା କେମିତି? କାରଣ ଇରାନ ପାଖରେ ଏତେ କ୍ଷମତା ସମ୍ପନ୍ନ ବା ଏତେ ଦୂରଗାମୀ ମିଜାଇଲ ନଥିଲା ଏ ଅନୁମାନ କରାଯାଉଥିଲା। କିନ୍ତୁ କୁହାଯାଉଛି କି ଇରାନ ପକ୍ଷରୁ ଯେଉଁ ଟାର୍ଗେଟ କରାଯାଇଥିଲା ସେ ଲକ୍ଷ୍ୟକୁ ଭେଦ କରିବା ପୂର୍ବରୁ ହିଁ ଆମେରିକା ଆକାଶରେ ହିଁ ଇରାନର ମିଜାଇଲକୁ ଉଡ଼ାଇ ଦେଇଛି, ଯାହାଫଳରେ ଡିଆଗୋ ଦ୍ୱୀପରେ କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ ଏବଂ ସମ୍ପୂର୍ଣ୍ଣ ଦ୍ୱୀପ ସୁରକ୍ଷିତ ଥିବା କୁହାଯାଉଛି। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ସବୁଠୁ ବଡ଼ ଖବର, ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ହୋଇଥିବା ସୂଚନା ଆସି ପହଞ୍ଚୁଛି। ବର୍ତ୍ତମାନ ସମୟର ବଡ଼ ଖବର ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଆସୁଛି। ବର୍ତ୍ତମାନ ସମୟର ଏକ ଭୟାନକ ବା ସବୁଠୁ ବଡ଼ ଖବର, ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ହୋଇଥିବା ସୂଚନା ଆସୁଛି। ଆମେରିକା ଇସ୍ରାଏଲ ମିଳିତ ଭାବରେ ଏହି ଆକ୍ରମଣ କରିଥିବା କୁହାଯାଉଛି। ଇରାନର ନ୍ୟୁଜ୍ ଏଜେନ୍ସି ଅନୁସାରେ ଆକ୍ରମଣରେ ବିକିରଣ ଲିକ୍ ହୋଇନାହିଁ। ଏ ହେଉଛି ସବୁଠୁ ଆଶ୍ୱସ୍ତିକର କଥା। ଇରାନ ପକ୍ଷରୁ ଏ ସଂକ୍ରାନ୍ତରେ ସ୍ପଷ୍ଟୀକରଣ ଦିଆଯାଇଛି ଏବଂ ଇରାନର ଏକ ନ୍ୟୁଜ୍ ଏଜେନ୍ସି ଏ ସଂକ୍ରାନ୍ତରେ ସୂଚନା ଦେଇଛି ଏବଂ କହିଛି ଆକ୍ରମଣରେ କୌଣସି ପ୍ରକାର ବିକିରଣ ହୋଇନାହିଁ ଏବଂ ସର୍ବଦା କୌଣସି ପରମାଣୁ କେନ୍ଦ୍ର ଉପରେ ଯେତେବେଳେ ଆକ୍ରମଣ କରାଯାଏ ବିକିରଣର ଆଶଙ୍କା ଅନେକ ମାତ୍ରାରେ ବଢ଼ିଯାଇଥାଏ। କିନ୍ତୁ ଏ ହେଉଛି ଆଶ୍ୱସ୍ତିକର ଖବର କି ଇରାନ ନ୍ୟୁଜ୍ ଏଜେନ୍ସି ପକ୍ଷରୁ ସ୍ପଷ୍ଟ କରାଯାଇଛି ଆକ୍ରମଣରେ କୌଣସି ପ୍ରକାର ବିକିରଣ ହୋଇନାହିଁ କିମ୍ବା ଆଖପାଖରେ କୌଣସି ଲୋକଙ୍କର ମଧ୍ୟ କ୍ଷତି ହୋଇନଥିବା ଇରାନ ନ୍ୟୁଜ୍ ଏଜେନ୍ସି ପକ୍ଷରୁ କୁହାଯାଇଛି। ଏହି ଆକ୍ରମଣ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ବକ୍ତବ୍ୟ ପରେ ଘଟିଥିବା ଜଣାପଡ଼ିଛି, ଯେଉଁଥିରେ ସେ ମଧ୍ୟ ପୂର୍ବରେ ସେନା କାର୍ଯ୍ୟକଳାପ କମାଇବା ବିଷୟରେ ଚିନ୍ତା କରୁଥିବା କହୁଥିଲେ। ତେଣୁ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଅନେକ ଆଶଙ୍କା ବଢ଼ୁଥିବା ବେଳେ ବର୍ତ୍ତମାନ ସମୟର ବଡ଼ ଖବର, ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ହୋଇଛି ଆକ୍ରମଣ। ଏବଂ ଯେତେବେଳେ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରାଯାଏ ଅନେକ ପ୍ରକାର ଆଶଙ୍କା ଦେଖାଦେଇଥାଏ ଏବଂ ଆପଣଙ୍କର ମନେ ଥିବ ଯେତେବେଳେ ସୁନାମି ଆସିଥିଲା ଜାପାନର ଫୁକୁସିମା ଦାଇଚିରେ କିଭଳି ସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ କୌଣସି ପ୍ରକାର ଅଘଟଣ ଘଟେ ବା କୌଣସି ପ୍ରକାର ଯଦି ଆକ୍ରମଣ କରାଯାଏ ପରମାଣୁ କେନ୍ଦ୍ର ଉପରେ, ତାହେଲେ ପୁରା ମାନବ ସମାଜ ପାଇଁ, ପୃଥିବୀବାସୀଙ୍କ ପାଇଁ ଅନେକ ପ୍ରକାର ଆହ୍ୱାନ ଆସିଥାଏ, ଅନେକ ଚ୍ୟାଲେଞ୍ଜ ଆସିଥାଏ। ଏବଂ ପରମାଣୁ କେନ୍ଦ୍ର ଉପରେ ଯେତେବେଳେ ଆକ୍ରମଣ ହୋଇଛି ଏହାକୁ ନେଇ ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ। ଇରାନ ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରିଛି ଆମେରିକା। ଇସ୍ରାଏଲ ଏବଂ ଆମେରିକା ମିଳିତ ଭାବରେ ଏହି ଆକ୍ରମଣ କରିଥିବା ସୂଚନା ରହିଛି ଏବଂ ଏହି ଖବର ଆସିବା ପରେ ପୁରା ବିଶ୍ୱବାସୀ ଚିନ୍ତାରେ ଚାଲି ଆସିବା ସ୍ୱାଭାବିକ କଥା। କିନ୍ତୁ ଆଶ୍ୱସ୍ତି